ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ମୁଇଁ ଯେ ଆଜି ଉପସ୍ଥାପକ ତ ନିହାତି ଆଜି ଗୋଟେ ଭବାନୀପାଟଣା ଡୁଙ୍ଗରିପଡ଼ା ନାଟ ଆଜି ପାଇଛେ, ଯେନ୍କି ଆମ ଡୁଙ୍ଗରିପଡ଼ାର ନାୟିକାକେ ଅଭିନେତ୍ରୀକେ ଆପଣମାନେ ଦେଖିପାରୁଥିବେ, ଯେନ୍କି ନାରୀ ଅଭିନେତ୍ରୀ କହିସନ୍। ଚାଲନ୍ ତାଙ୍କେ ପଚାରମା ଯେ କେନ୍ କେନ୍ ନାଟକରେ କରିଛନ୍ କି କେନ୍ ଆଲବମ୍ ଜଗତରେ କରିଛନ୍ କି କିଛି ଯାତ୍ରା ଜଗତ ଯାଇଛନ୍, ନିହାତି ଜାଣବା। ଚାଲୁନ୍ ସେ ମ୍ୟାଡ଼ାମକେ ସ୍ୱାଗତ କର୍ମା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଭଲ ଅଛନ୍?
ହଁ।
ପୁରାପୁରି?
ହଁ।
ଆପଣ ନାଁ କାଣ୍ଟି କହିଦିଅ।
ମୋର୍ ନାଁ ନୁର, ଆମେ ବଲାଙ୍ଗୀରର।
ଆପଣ ତ ବଲାଙ୍ଗୀର ଯେ କେବେ ନାଟ କରିଥିଲେ କି କେବେ ଡାନ୍ସ ଏଇଭଳିଆ କେବେ କରିଥିଲେ?
ହଁ, ମୁଇଁ ବହୁତଟେ ଡ୍ୟାନ୍ସ କରିଛେ। ଅପେରାରେ ବି ଥିଲି ମୁଇଁ ଡ୍ୟାନ୍ସର, ଏଜ୍ ଏ ଡ୍ୟାନ୍ସର ଥିଲି। ଆଉ ମୁଇଁ ବହୁତ ଥିଏଟର କରିଛେ, ଡ୍ରାମା କରିଛେ, ଅପେରା ନାଇଁ କରି, ଡ୍ରାମା ଥିଏଟର କରିଛେ ମୁଇଁ। ଆଉ ଆଲବମ୍ ବି କରିଛେ ଆଉ ଫିଲ୍ମ ବି କରିଛେ।
ତ ଆପଣ ତ କହିଲେ ଯେ ଆଲବମ୍ କରିଛନ୍, କେନ୍ ଡାନ୍ସ ସ୍କୁଲରେ କ୍ଲାସ୍ କରୁଥିଲେ କି ସଡ଼ନ୍ ଟିଭି ପର୍ଦାରେ ଦେଇକରି ଡାନ୍ସ କଲେ?
ମୋର୍ ଫାର୍ଷ୍ଟ ସ୍ପନ୍ସର ତ ମୋର୍ ମା, ଯିଏକି ନିଜେ ଗୋଟେ ଡ୍ୟାନ୍ସର। ସେ ଛୁଆବେଳୁ ମୋତେ ଶିଖେଇ ଆସିଛନ୍ ଆଉ ତାଙ୍କୁ ଦେଖିକିନା ମୁଇଁ ଇନ୍ସପାୟାର ହେଇଥିଲି। ସେ ବହୁତ ବଡ଼ ଅଭିନେତ୍ରୀଟା। ତ ମୁଇଁ ଏମିତି କେନ୍ସି ଜାଗାରୁ, କେନ୍ସି କ୍ଲାସ୍, କେନ୍ସି ସ୍କୁଲ, ମୁଇଁ କେନ୍ସି ଜାଗାରୁ ନାଇଁ ଶିଖି। ମୁଇଁ ନିଜେ ନିଜେ ଯାହା ଯେତିକି ଯେତିକି ଶିଖିଛେ ଆଉ ମୁଇଁ ଡ୍ୟାନ୍ସ କ୍ଲାସ୍ ବି କର୍ସି।
ଡାନ୍ସ କ୍ଲାସ୍ ଛୁଆମାନକେ କରସନ୍। ତ ନିହାତି ଦର୍ଶକ ବନ୍ଧୁ, ମୁଇଁ ଆଜି ଡୁଙ୍ଗରିପଡ଼ାର ନାଟଟା ଦେଖିଲି ଭବାନୀପାଟଣାର, ମ୍ୟାଡ଼ାମଙ୍କର ଡାନ୍ସଟା ମୋତେ ଅତି ଚମତ୍କାର ଲାଗଲା। ମୁଇଁ ଯେନ୍କି ଆମର ହିରୋ ଆଜ୍ଞା ଅଛନ୍ ତାଙ୍କେ ବି କହୁଥିଲି ଡାନ୍ସ ଲାଗି ବହୁତ ଯେ ଷ୍ଟେପ୍ ବାଇ ଷ୍ଟେପ୍ ନେସନ୍, ସେଟା ମୋତେ ବେଶୀ ଖୁସି ଲାଗଲା। ମୁଁ ଗୋଟେ ଦେଖୁଥା ପୁରା ମନ ଲାଗଲା। ନିହାତି ଆପଣମାନେ ନିମନ୍ତ୍ରଣ କରନ୍ ଭବାନୀପାଟଣା ଡୁଙ୍ଗରିପଡ଼ା ନାଟକରେ, ଯେନ୍କି ଆମର ନାୟିକା ଅଛନ୍, ଅତି ସୁନ୍ଦର ଗୋଟେ ଡାନ୍ସର କହିବାକୁ ଗଲେ। ତ ଆପଣ ତ ଡ୍ରାମା କଲେ, ଡ୍ରାମା କେନ୍ ନ କରିଥିଲେ ଆଉ ଡ୍ରାମାର ନାଁ କାଣା ଥିଲା?
ଗୋଟେ ଡ୍ରାମାର ନାଁ ଥିଲା ପୃଥ୍ୱୀରାଜ, ସେଟା ବଲାଙ୍ଗୀରରେ ହେଇଥିଲା। ଆଉ ଗୋଟେ ଡ୍ରାମାର ନାଁ ଥିଲା ରାମଲୀଳା, ସେଟା ସୋହେଲାରେ ହେଇଥିଲା।
ହେଲା। ତ ଏଇନ ଗୋଟେ ଜିନିଷ ପଚାରିବି, ଆପଣ ତ ଡ୍ରାମା କଲେ, ନିଜର ମା ସଙ୍ଗେ ହିଁ କରିଥିଲେ କି ମାଟା ସେ ରୋଲ୍ ସେନ ଅଭିନୟ ନାଇଁ କରିଥିଲେ?
ନାଇଁ, ସେ ବି କରିଥିଲେ।
ସେ ବି କରିଥିଲେ।
ପୃଥ୍ୱୀରାଜରେ ନାଇଁ କରିଥିଲେ, ରାମଲୀଳାରେ କରିଥିଲେ। ପୃଥ୍ୱୀରାଜରେ ମୁଇଁ ସଂୟୋଗିତା ରୋଲରେ ଥିଲି ଆଉ ରାମଲୀଳାରେ ଏଜ୍ ଏ ସୀତା ଥିଲି।
ଆଉ ଏଇନା ଗୋଟେ ଜିନିଷ ପଚାରିବି, ଆପଣ ତ ଡ୍ରାମା କରିଥିଲେ, ସଡ଼ନ୍ କେନ୍ତା ଡୁଙ୍ଗରିପଡ଼ା ନାଟକେ ବାଜିଲା, ନାଟ୍ୟ ଜଗତକେ ଆସବା ଲାଗି?
ସେ ଆକ୍ଚୁଆଲି ସେ ଆମର ଅର୍ଗାନାଇଜର ଯିଏ ଅଛନ୍, ସେ କଣ୍ଟାକ୍ଟ କଲେ ଆମ ସାଙ୍ଗେ ଆର୍ ମୋତେ କୁହାଗଲା। ସେ ମୋତେ ଡାଇରେକ୍ଟ ନାଇଁ କରି, ଯିଏ ମୋତେ କଣ୍ଟାକ୍ଟ ଦେଇଥିଲେ ତାଙ୍କ ଥ୍ରୋରୁ ମୁଇଁ ଯାଉଛି ଆସିଥିଲି ଇନକେ।
ଆପଣ ତ ଆସିଲେ ଯେ ଆପଣ ପ୍ରଥମ ପଚାରିଲେ ଯେ କାର ବହି ଏଇ ଭଳିଆ କେବେ ପଚାରିଛନ୍ ଯେନ୍କି ଆପଣଙ୍କର?
ନାଇଁ, ମୁଇଁ କେବେ ନାଇଁ ପଚରେ।
ସଡ଼ନ୍ ଆପଣ ଆସିଲେ ତ ଆପଣ କେନ୍ ପଚାରମି, ଆପଣ ତ ନାଟ କରୁଛନ୍, ତାପରେ ଡାନ୍ସ କରୁଛନ୍, ଏ ଦୁଇଟା ଡିଫରେଣ୍ଟ ଅଛି କି ସେମ୍ ଏକା ଆପଣଙ୍କୁ ଲାଗୁଛେ?
ନୃତ୍ୟ ଆଉ ଗୀତର ସମ୍ମିଶ୍ରଣରେ ତିଆରି ଆମର ଅଭିନୟ, ତ ହେଟା ଡିଫରେଣ୍ଟ କେନ୍ତା ହେଇପାରବା?
ତ ଏନ ଗୋଟେ ଜିନିଷ ନାଟକରେ ହଉଛି ଆପଣ ୱାନ୍ ନାଇଟ୍ ଅନିଦ୍ରା ରହିବାକୁ ପଡ଼ୁଛି।
ହଁ।
ଆଉ ଡାନ୍ସରେ ଡେରେ ବି କ୍ଲାସ୍ କରିପାରୁଛନ୍, ସେଟା ଗୋଟେ ଖାଲି ଡିଫରେଣ୍ଟ ଅଛି।
ହଁ, ସେଟା ଖାଲି ଡିଫରେଣ୍ଟ ଅଛି। ଆଉ ଇନେ ବେଶୀ ଏନର୍ଜି ଦରକାର ଆଉ ସେନେ ଟିକେ ହେତେ ନାଇଁ। ଆଉ ଥିଏଟର ଆମର ଯେନ୍ ଡ୍ରାମା ହେସି, ସେନେ ବି 8ଟାରୁ 9ଟା 10ଟା ଭିତରେ ସେଟା ଏନଫ୍ ହେଇଯାଏସି, ବଟ୍ ଇଥିରେ ହୋଲ୍ ନାଇଟ୍ ଆମକେ କାମ କରବାକେ ପଡ଼୍ସି।
ନିହାତି ଯେନ୍କି ଏବେ ଡୁଙ୍ଗରିପଡ଼ା ନାଟକଟା ଚାଲିଛି, ସେନ ବହିର ନା କହିଦିଅନ୍ ଆର୍ ଆପଣ କେନ୍ ନାମରେ ନାମିତ ହେଇଛନ୍ ସେଟା ଟିକେ କହିଦିଅନ୍ ଦର୍ଶକ ବନ୍ଧୁକୁ।
ସଙ୍ଗୀତା।
ସଙ୍ଗୀତା। ନାଟକ ନା?
ନାଟକର ନାଁ ହଉଛେ ଅମଣିଷ ଏଠି ସବୁ ମଣିଷ ପ୍ରେମରେ ଲାଗିଲା କାହା ନଜର।
ଗୁରୁଙ୍କର ଲେଖାର ନାଟକ ଦିଅ, କେନ୍ ଗୁରୁ?
ଲମ୍ବୋଦର ନାୟକ।
ଲମ୍ବୋଦର ନାୟକ ଆଜ୍ଞା ଲେଖିଛନ୍, ବହୁତ ସୁନ୍ଦର ଲେଖା। ଆଜ୍ଞା ବି ଆମେ ଗୋଟେ ଦେଖିଥିଲୁ ଗୋଟେ କମ୍ପିଟିସନ୍ରେ, ସେ ନାଟକ ବି ଭାଗ ନେଇଥିଲା। ଆଜି ମୁଇଁ ଆଜ୍ଞାର ଲେଖା 2 ନମ୍ବର ଦେଖିଲି। ନିହାତି ଆପଣ ଯେତେବେଲେ ସମୟ କମ୍ ଅଛେ, ଆପଣ ଅଲରେଡ଼ି ଡ୍ରେସଟା ଖୋଲି ଦେଉଥିଲେ। ନିହାତି ଆପଣ ଯେତେବେଳେ ଷ୍ଟେଜ୍କେ ଯାଉଛନ୍, ପ୍ରଥମ ପ୍ରବେଶ କରୁଛନ୍, ସେନର ଗୀତ ଦୁଇ ପଦ ଦର୍ଶକ ବନ୍ଧୁକୁ ଶୁଣେଇ ଦିଅନ୍।
ସେନ ଡାଇଲଗ୍?
ହଁ, ଡାଇଲଗ୍ ବି ଆଉ ଗୀତ ବି ଯେନ୍ଟା ବି ଶୁଣେଇ ଦିଅନ୍।
ଡାଇଲଗ୍ କହିଦେବି, ଏବେ ତ ତଣ୍ଟି ବସଲା ଲେଖାନ୍ ଲାଗୁଛେ ମତେ।
ହଁ, ଠିକ୍ ଅଛି।
ଆଲୋ ଏଇ ସଖୀମାନେ, ତମେ ଦେଖୁଛ ଆମର ଏଇ ଚନ୍ଦନଗଡ଼ ରାଜୋଦ୍ୟାନ କେତେ ସୁନ୍ଦର। ଆମ ଏ ରାଜୋଦ୍ୟାନରେ ଫୁଟିଥିବା ସୁଗନ୍ଧିତ ପୁଷ୍ପର ବାସ୍ନା ମୋ ମନରେ ଚଳଚଞ୍ଚଳ ସୃଷ୍ଟି କରିଦେଉଛି। ଆଲୋ ଦେଖିଲୁ ସେ ଭଅଁର ଗୁଡ଼ିକ କେମିତି ଏ ଫୁଲରୁ ସେ ଫୁଲ ଉଡ଼ି ଯାଉଛନ୍ତି, ଆଉ ତାକୁ ଦେଖି ମୋତେ କିଛି କହିବାକୁ ଇଚ୍ଛା ହେଉଛି।
ସେ ବେଲେ ଡାଇଲଗ୍ଟା ଗୁରୁ ଦେଇଛନ୍। ତ ଏଇନା ନିହାତି ପଚାରି, ଆପଣ ଗୋଟେ ସେ ଡାନ୍ସ ସ୍କୁଲ କହିଲେ କେନ୍ ଅଛି?
ହୁଁ?
Dance school.
ବଲାଙ୍ଗୀରରେ।
ବଲାଙ୍ଗୀର ଅଛନ୍। କେତେ ପିଲା କ୍ଲାସ୍ କରୁଛନ୍?
ଏବେ ନୂଆ ନୂଆ ତିନିଟା ଆସିଛନ୍, ଆରୁ ଇନୁ ବି ଅଛନ୍ ଯିଏକି ଯିବେ, ଆଉ ହେନ୍ତି ହେବେ 10-15ଟା।
ତେବେ ନିହାତି ନା ଆଉ ଗୋଟେ ଜିନିଷ ପଚାରିବି, ଧର ନା ଏବେ ଆମର କଳାହାଣ୍ଡିରୁ ଯେ ଡାନ୍ସ ମାନେ ଶିଖଲେ ପିଲା ଇଚ୍ଛା କଲେ, ଆପଣ ସେନେ ଗଲେ ରଖବେ?
ହଁ, କାଇଁ ଯେ ନାଇଁ ରଖବି, କାଇଁ ମନା କରବି ମୁଇଁ?
ନିହାତି ନିହାତି, ଆପଣଙ୍କର ମୁଇଁ ଆଗରୁ ବି କହିଛେ, ଡାନ୍ସଟା ଅତି ସୁନ୍ଦର, ଆପଣଙ୍କ ଅଭିନୟ ବି ବହୁତ ସୁନ୍ଦର, ମାନେ ଦର୍ଶକରେ ବି ଆଜି ଅତି ପ୍ରାଇଜ୍ ବି ମାନେ ବହୁତ ପାଇଲେ କହିବାକୁ ଗଲେ। ନିହାତି ଗୀତ ପଦେ ଶୁଣେଇ ଦିଅନ୍ତୁ, ତଣ୍ଡି ବସିଲେ ଗୀତ ପଦେ ଶୁଣେଇ ଦିଅନ୍ତୁ।
ଷ୍ଟାର୍ଟିଂ ଗୀତଟା ଏକା କହିଦଉଛେ। ହଁ। ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗ ତରେ ଆସେ ରାଜନନ୍ଦିନୀ, ସଖୀ ସଙ୍ଗ ତରେ ଆସେ ରାଜନନ୍ଦିନୀ, ଘନ କେଶୀ ଘନେ ଚାରୁହାସିନୀ, ଘନ କେଶୀ ଘନେ ଚାରୁହାସିନୀ, ସଖୀ ସଙ୍ଗେ ଆସଇ ଯେ ସଙ୍ଗୀତ ସଜନୀ, ସଖୀ ସଙ୍ଗେ ଆସଇ ଯେ ସଙ୍ଗୀତ ସଜନୀ।
ବହୁତ ସୁନ୍ଦର ଲାଗଲା, ମୋର ମନକେ ଛୁଇଁଗଲା, ଦର୍ଶକ ବନ୍ଧୁ ମନକେ ଛୁଆ। ଏନେ ଗୋଟେ ଜିନିଷ ପଚାରିବି, ପ୍ରାୟ ମୋର ପାଖେ ସମୟ କମ୍ ଅଛି, ମୁଇଁ ଆଗରେ ବି କହୁଛେ, ପ୍ରାୟ ମାନେ ଯାତ୍ରା ଜଗତ ହଉ, ଫିଲ୍ମ ଷ୍ଟାର୍କେ ପଚାରି ଯାସି, ଆପଣ ୱାନ୍ ନାଇଟ୍କେ ପାରିଶ୍ରମିକ ବାବଦ କେତେ ଟଙ୍କା ନେସନ୍?
ଆଜ୍ ଅ ହିରୋଇନ୍ ମୁଇଁ 3 ନେବାଟା ବେଶୀ ବଢ଼ିଆ ବୋଲଛେ, ମୁଇଁ ହେତ୍କି ନେସି।
ଆଉ ଏବେ ଆପଣ ତ
3000।
ତ ସ୍କୁଲ ଖୋଲିଛନ୍, ଗୋଟେ ପିଲାକେ ମାନେ ମନ୍ଥଲି କେତେ ନେଉଛନ୍?
ମନ୍ଥଲି ବେଶୀ ଛୋଟ ହେଲେ ତାଟା 700 ତକ୍ ନେସି, ଆଉ ବେଶୀ ମାନେ ଯିଏ ଟିକେ ମିଡ଼ିୟମ୍ ଏଜ୍ ତକ୍ ଅଛନ୍, ଯେନ୍ମାନେ ବଡ଼ ହେଇଗଲେନ, ତାଙ୍କଟା 1000ରୁ 1200 ଆଉ।
ନିହାତି ଦର୍ଶକ ବନ୍ଧୁ, ଆପଣ ମାନେ ଛୁଆ ବି ଶିଖବାର ବେଲେ ମ୍ୟାଡ଼ାମ୍ କଣ୍ଟାକ୍ଟ କରିବେ, ତାଙ୍କର ଡାନ୍ସ ସ୍କୁଲ ଅଛି। ତ ଆପଣମାନେ ପାରିଶ୍ରମିକ ଯେନ୍ ଛୁଆର ମନ୍ଥଲି ବି କିଛି ଆମେ ପଚାରିଥିଲୁ, ତ ମାନେ ରେଟ୍ଟା ବି ଜାଣିପାରିଲେ। ଠିକ୍ ଅଛି ମ୍ୟାଡ଼ାମ୍, କିଛି ମୋତେ ସମୟ ଦେଲେ ନାଟ ଚାଲିଲା ଭିତରେ, ତେଣୁକରି ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
Thank you.